କ'ଣ ଶୁଣିବି? କ'ଣ ଶୁଣିବି? ସେ କମ୍ବୁକରଣକୁ ଡାକ, ତା ସାଙ୍ଗରେ ହେଲେ ମୋର କଥାବାର୍ତ୍ତା। ମୁଁ ଏଇଠି ବସିଲି।
ଇଏ ସାର୍ ଆସିବା ପର୍ଯ୍ୟନ୍ତ କାହିଁ ଅପେକ୍ଷା କରୁଛ? କ'ଣ ହେଇଛି ମୋତେ କୁହ, ମୁଁ ତମ ପ୍ରୋବ୍ଲେମ୍ ସଲ୍ଭ କରିଦେବି।
ଆ?
ହଁ।
ତମେ ସବୁ ସଲ୍ଭ କରିବ?
ହଁ, ଅସୁବିଧା କ'ଣ?
ଫିତା ପକେଇକି ମାପିଲେ 1.5 ଇଞ୍ଚ ହେବନି, ଇଏ ପୁଣି ମୋ ପ୍ରୋବ୍ଲେମ୍ ସଲ୍ଭ କରିବ? ହେସ୍।
ଇଏ ତମେ ସାଇଜ କାହିଁକି ଦେଖୁଛ? ଛୋଟ ଟୁଲୁ ପମ୍ପ ବା 5 ମଇଲା ଉପରକୁ ପାଣି ଉଠଉଛି। ଦେଖିବାକୁ ସିନା ଛୋଟ, ହେଲେ ମେସିନ୍ ହେଭି।
ହେଭି ମେସିନ୍ କିଏ କିଣିଲା ବେ କୁଳିଆ?
ସାରେ, ମୁଁ ମାନେ।
ଆଉ ପଇସା ମାରୁଛୁ ଆଉ?
ହଁ, ଆପଣ ଚୁଡ଼ା ଚାଉଳ କମଳ ସବୁ ମାରି ଦେଇଥିଲେ, ମୁଁ ନହେଲେ ପଇସା ମାରିଦେଲେ, ଅସୁବିଧା କୋଉଠି ରହିଲା?
କିଏ ନୂଆ ସାମ୍ବାଦିକ ମହାଶୟ ଆସିଲେ, କିଛି କ'ଣ ଇଣ୍ଟରଭ୍ୟୁ ଅଛି କି? କୁଆଡ଼େ ଆସିଲେ ମ୍ୟାଡ଼ାମ?
ହଁ। ଏ ଶଳା।
ଇରେ କେତକୀ ରେ ତମେ, ମୁଁ ଭାବିଲି ନୂଆ କିଏ ଆଇଲେ ବୋଲି।
ହଁ, ଆପଣଙ୍କର ତ ସବୁବେଳେ ନୂଆ ଉପରେ ନଜର ଆଉ।
କୁଆଡ଼େ କେମିତି ଚାଲି ଆସିଲ କେତକୀ, କୁଆଡ଼େ ଚାଲି ଆଇଲ?
ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଆଇଛି।
ହେଇ ପ୍ରୋବ୍ଲେମ?
ହଁ?
ତମର ପୁଣି ପ୍ରୋବ୍ଲେମ ଖୁଡ଼ିଆ?
ସାରେ।
ଏପର୍ଯ୍ୟନ୍ତ ପ୍ରୋବ୍ଲେମ ସଲ୍ଭ ହେଇନି। କୁହ କ'ଣ ଅଛି, ସଲ୍ଭ କରିଦେବା, କୁହ।
କୁହ କୁହ, ସାର୍ ପ୍ରୋବ୍ଲେମ ସଲ୍ଭ କରିବାର ଧୁରନ୍ଧର। ଇରେ ପ୍ରୋବ୍ଲେମ ସଲ୍ଭ କରି କରି ସାର୍ ପୁରା ୱାର୍ଡ ମେମ୍ବର ଚେୟାରମ୍ୟାନ। କୁହ କୁହ।
କୁହ କୁହ।
କହିବାକୁ ମତେ ଲାଜ ମାଡୁଛି।
ଏ ଲାଜ?
ଲାଜ।
ମୋ ପାଖରେ ପୁଣି ଲାଜ ରଖିଛ? କୁହ କୁହ। ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧା ହଉଛି ଆଉ। ଇରେ।
ଏ ଶଳା।
ଇ ସାଙ୍ଗେ ସାଙ୍ଗେ ବେମାରୀ ଚେଞ୍ଜ। ହେ ରେ, ବାନ୍ତି ମନା କରୁଛି, ଫାଷ୍ଟ ଫୁଡ ଖାଅନି, ଫୁଡ ପଏଜନ ହେଇ ବାନ୍ତି ହଉଛି।
ସାରେ।
ହଁ।
ଇଏ ଫୁଡ ପଏଜନ ବାନ୍ତି ନୁହଁ।
ଆଉ?
ଇଏ ସାର୍ ଅଲଗା ବାନ୍ତି।
କ'ଣ?
ଥଣ୍ଡା ମତଲବ କୋକା କୋଲା, ଏ ବାନ୍ତିର ମତଲବ ଛୁଆ ପିଲା।
ରୁହ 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 ରୁହ। ଥଣ୍ଡା ମତଲବ କୋକା କୋଲା, ଏ ବାନ୍ତି ମତଲବ ଛୁଆ ପିଲା।
ଛୁଆ ପିଲା।
ତାମାନେ କେତକୀ କୁମାରୀ ଅବସ୍ଥାରେ ମାତୃତ୍ୱ ଲାଭ କରିବେ।
ହଉ ହଉ, ଭଲ ଭଲ ଭଲ। ଇଏ କୁନ୍ତି ତ ପୁଣି କୁଆଁରୀ ଅବସ୍ଥାରେ ଛୁଆ ଜନ୍ମ କରିଥିଲେ। ଭଲ, ଗାଈ ସାଙ୍ଗରେ ବାଛୁରୀ ଫ୍ରି। ଆଉ
ସିଏ ଯୋଉ ଟେନସନ୍ ଅଛି, ଏଇଭଳିଆ ସବୁ ଥଟ୍ଟା କରନ୍ତି ନା।
ଆରେ, ଏଇଟା ଖୁସିର କଥା,
ରୁହ, ରୁହ, ବୁଝିବା କ'ଣ ହେଇଛି। କେତକୀ, କୁହ କୁହ କ'ଣ ହେଇଛି, କୁହ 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 କ'ଣ ହେଇଛି। କାନ୍ଦନି, କୁହ ମତେ, କୁହ କୋଉ ଶଳା ଇଏ କାମ କରିଛି, କୁହ। ମୁଁ କ'ଣ ଭାବିଛି ମୋ ଏରିଆରେ ନାରୀ ନିର୍ଯାତନା।
କୁହ କୁହ ସାର୍, ପୁରୁଣା ବଜାଳି।
ଆଉ?
ଏମିତି ବଜେଇ ବଜେଇ ବିନା ବ୍ୟାଟେରୀରେ ବାଜିବ।
ମୋ ଫୁଲ ଟେନସନ ହେଇଗଲ କୁଳିଆ।
ହେବେନି ନା?
ମୋ ଏରିଆରେ ନାରୀ ନିର୍ଯାତନା ମୁଁ ସହ୍ୟ କରିପାରିବିନି। ସେ ଶଳାକୁ ଜେଲକୁ ପଠେଇବି, ଫାଶୀ ଖୁଣ୍ଟରେ ତାକୁ ଝୁଲେଇବି। ହାରମ ଜାଦା, କି କାମ କଲୁ ବେ ତୁ?
ମଲା ସେ ଶଳା।
ଖାଲି କୁହ, ଏ କାମ କିଏ ସେ କରିଛି?
ମଲା ସେ।
ଆପଣ।
ଏ ଶଳା।
ଯାଉଛି ଯାଉଛି।
କୁଆଡ଼େ କୁଆଡ଼େ? ସାରେ।
କିଏ
କୁଆଡ଼େ?
ସାରେ, ମୁଁ
କେହି ଡାକି ନାହାନ୍ତି।
କିଏ ଡାକୁଥିଲା ନା?
ସାରେ, ଠାକୁର ଘରେ କିଏ ନା, ମୁଁ କଦଳୀ ଖାଇନି କହିଥିଲି ନା। ମାଙ୍କଡ଼ ବୁଢ଼ା ହେଇଗଲା ବେଳକୁ କଣ ଗଛ ଚଢ଼ା ଛାଡ଼ିଦେବ? ଛାଡ଼ିଦେବ କହୁନା?
କୁଳିଆ, ଏସବୁ କ'ଣ ହେଇଗଲା ରେ?
ସାରେ। ଏ ଶଳା।
ମୋ ଭଳି ଭଦ୍ରଲୋକ ନାଁରେ ବଦନାମ।
ହଁ ବା।
ମୁଁ ସେ ଲୋକ, ଏ କାମ ମୁଁ କରିଛି?
ନା। ନା।
ହେ ଭଗବାନ, ମତେ ରକ୍ଷା କର।
ଜଣା ପଡୁନାହାନ୍ତି।
ସତ କହୁଛ କେତକୀ? ସେ ଲୋକ ସତରେ ମୁଁ?
ମୁଁ କେବେ ମିଛ କୁହେନି। ସତ।
ହେ ଭଗବାନ, ହଉ, ଭାଗ୍ୟରେ ଯାହା ଥିବ ସେଇଆ ହବ, ମୁଁ କ'ଣ କରିବି ଆଉ? କେତକୀ, ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନାହିଁ।
ଆଁ?
ମୁଣ୍ଡ କାମ କରୁନି।
ସାରେ।
ଆଁ?
ପାଣି ପିଇବେ?
ନା, ପାଣିରେ ଛାଡ଼ିବନି।
ବିପି ଟାବଲେଟ୍ ଖାଇବେ?
ନା ବେ।
ସାର୍ ସାର୍ ସାର୍, ଗୋଟେ ସୁନ୍ଦରିଆ ଝିଅ ଆଣିବି।
ତୋରା ଦେବି ଜାବଜାଟେ ନା।
ମାଲ ପିଇବେ?
ନା।
ଇଏ ସବୁ ତ ନା, ନହେଲେ ବିଷ ପିଇ ଦଉନାହାନ୍ତି, କାମ ସରିଯିବ।
ବିଷ ପିଇ ଦିଅନ୍ତୁ ରେ ଖୋଳିଆ।
ଅସୁବିଧା କ'ଣ?
ବର୍ତ୍ତମାନ ସିଚୁଏସନ୍ ଯାହା, ବିଷ ବି ତଣ୍ଟିରେ ଗଳିବା ଅବସ୍ଥାରେ ନାହିଁ।
ଏ ଶଳା।
କେତକୀ, ଭଗବାନ ବିଚାର କରିବେ।
ହଁ।
ମେଡିକାଲ ନେଇଯା, ମେଡିକାଲ ନେଇଯା, ମେଡିକାଲ ନେଇଯା।
ଆପଣ ନେଇଯାଆନ୍ତୁ।
ନେଇଯା।
ସେ
ପ୍ଲିଜ ମୋ କଥା ଟିକେ ଶୁଣ।
କ'ଣ ଶୁଣିବି? କ'ଣ ଶୁଣିବି? ସେ କମ୍ବୁକରଣକୁ ଡାକ, ତା ସାଙ୍ଗରେ ହେଲେ ମୋର କଥାବାର୍ତ୍ତା। ମୁଁ ଏଇଠି ବସିଲି।
ଇଏ ସାର୍ ଆସିବା ପର୍ଯ୍ୟନ୍ତ କାହିଁ ଅପେକ୍ଷା କରୁଛ? କ'ଣ ହେଇଛି ମୋତେ କୁହ, ମୁଁ ତମ ପ୍ରୋବ୍ଲେମ୍ ସଲ୍ଭ କରିଦେବି।
ଆ?
ହଁ।
ତମେ ସବୁ ସଲ୍ଭ କରିବ?
ହଁ, ଅସୁବିଧା କ'ଣ?
ଫିତା ପକେଇକି ମାପିଲେ 1.5 ଇଞ୍ଚ ହେବନି, ଇଏ ପୁଣି ମୋ ପ୍ରୋବ୍ଲେମ୍ ସଲ୍ଭ କରିବ? ହେସ୍।
ଇଏ ତମେ ସାଇଜ କାହିଁକି ଦେଖୁଛ? ଛୋଟ ଟୁଲୁ ପମ୍ପ ବା 5 ମଇଲା ଉପରକୁ ପାଣି ଉଠଉଛି। ଦେଖିବାକୁ ସିନା ଛୋଟ, ହେଲେ ମେସିନ୍ ହେଭି।
ହେଭି ମେସିନ୍ କିଏ କିଣିଲା ବେ କୁଳିଆ?
ସାରେ, ମୁଁ ମାନେ।
ଆଉ ପଇସା ମାରୁଛୁ ଆଉ?
ହଁ, ଆପଣ ଚୁଡ଼ା ଚାଉଳ କମଳ ସବୁ ମାରି ଦେଇଥିଲେ, ମୁଁ ନହେଲେ ପଇସା ମାରିଦେଲେ, ଅସୁବିଧା କୋଉଠି ରହିଲା?
କିଏ ନୂଆ ସାମ୍ବାଦିକ ମହାଶୟ ଆସିଲେ? କିଛି କ'ଣ ଇଣ୍ଟରଭ୍ୟୁ ଅଛି କି? କୁଆଡ଼େ ଆସିଲେ ମ୍ୟାଡ଼ାମ?
ହଁ। ଏ ଶଳା।
ଇରେ କେତକୀ ରେ ତମେ, ମୁଁ ଭାବିଲି ନୂଆ କିଏ ଆଇଲେ ବୋଲି।
ହଁ, ଆପଣଙ୍କର ତ ସବୁବେଳେ ନୂଆ ଉପରେ ନଜର ଆଉ।
କୁଆଡ଼େ କେମିତି ଚାଲି ଆସିଲ କେତକୀ, କୁଆଡ଼େ ଚାଲି ଆଇଲ?
ପ୍ରୋବ୍ଲେମ ସଲ୍ଭ କରିବାକୁ ଆଇଛି।
ହେଇ ପ୍ରୋବ୍ଲେମ?
ହଁ?
ତମର ପୁଣି ପ୍ରୋବ୍ଲେମ ଖୁଡ଼ିଆ?
ସାରେ।
ଏପର୍ଯ୍ୟନ୍ତ ପ୍ରୋବ୍ଲେମ ସଲ୍ଭ ହେଇନି। କୁହ କ'ଣ ଅଛି, ସଲ୍ଭ କରିଦେବା, କୁହ।
କୁହ କୁହ, ସାର୍ ପ୍ରୋବ୍ଲେମ ସଲ୍ଭ କରିବାର ଧୁରନ୍ଧର। ଇରେ ପ୍ରୋବ୍ଲେମ ସଲ୍ଭ କରି କରି ସାର୍ ପୁରା ୱାର୍ଡ ମେମ୍ବର ଚେୟାରମ୍ୟାନ। କୁହ କୁହ।
କୁହ କୁହ।
କହିବାକୁ ମତେ ଲାଜ ମାଡୁଛି।
ଏ ଲାଜ?
ଲାଜ।
ମୋ ପାଖରେ ପୁଣି ଲାଜ ରଖିଛ? କୁହ କୁହ। ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧା ହଉଛି ଆଉ। ଇରେ।
ଏ ଶଳା।
ଇ ସାଙ୍ଗେ ସାଙ୍ଗେ ବେମାରୀ ଚେଞ୍ଜ। ହେ ରେ, ବାନ୍ତି ମନା କରୁଛି, ଫାଷ୍ଟ ଫୁଡ ଖାଅନି, ଫୁଡ ପଏଜନ ହେଇ ବାନ୍ତି ହଉଛି।
ସାରେ।
ହଁ।
ଇଏ ଫୁଡ ପଏଜନ ବାନ୍ତି ନୁହଁ।
ଆଉ?
ଇଏ ସାର୍ ଅଲଗା ବାନ୍ତି।
କ'ଣ?
ଥଣ୍ଡା ମତଲବ କୋକା କୋଲା, ଏ ବାନ୍ତିର ମତଲବ ଛୁଆ ପିଲା।
ରୁହ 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 ରୁହ। ଥଣ୍ଡା ମତଲବ କୋକା କୋଲା, ଏ ବାନ୍ତି ମତଲବ ଛୁଆ ପିଲା।
ଛୁଆ ପିଲା।
ତାମାନେ କେତକୀ କୁମାରୀ ଅବସ୍ଥାରେ ମାତୃତ୍ୱ ଲାଭ କରିବେ।
ହଉ ହଉ, ଭଲ ଭଲ ଭଲ। ଇଏ କୁନ୍ତି ତ ପୁଣି କୁଆଁରୀ ଅବସ୍ଥାରେ ଛୁଆ ଜନ୍ମ କରିଥିଲେ। ଭଲ, ଗାଈ ସାଙ୍ଗରେ ବାଛୁରୀ ଫ୍ରି।
ହେ!
ଆଉ
ସିଏ ଯୋଉ ଟେନସନ୍ ଅଛି, ଏଇଭଳିଆ ସବୁ ଥଟ୍ଟା କରନ୍ତି ନା।
ଆରେ, ଏଇଟା ଖୁସିର କଥା,
ର, ର, ବୁଝିବା କ'ଣ ହେଇଛି। କେତକୀ କୁହ କୁହ, କ'ଣ ହେଇଛି କୁହ କୁହ କୁହ, କ'ଣ ହେଇଛି? କାନ୍ଦନି, କୁହ ମତେ କୁହ, କୋଉ ଶଳା ଇଏ କାମ କରିଛି କୁହ। କ'ଣ ଭାବିଛି ମୋ ଏରିଆରେ ନାରୀ ନିର୍ଯାତନା?
କୁହ କୁହ ସାର୍, ପୁରୁଣା ବଜାଳି।
ଆଉ?
ଏମିତି ବଜେଇ ବଜେଇ ବିନା ବ୍ୟାଟେରୀରେ ବାଜିବ।
ମୋ ଫୁଲ ଟେନସନ ହେଇଗଲ କୁଳିଆ।
ହେବେନି ନା?
ମୋ ଏରିଆରେ ନାରୀ ନିର୍ଯାତନା ମୁଁ ସହ୍ୟ କରିପାରିବିନି। ସେ ଶଳାକୁ ଜେଲକୁ ପଠେଇବି, ଫାଶୀ ଖୁଣ୍ଟରେ ତାକୁ ଝୁଲେଇବି। ହାରମ ଜାଦା, କି କାମ କଲୁ ବେ ତୁ?
ମଲା ସେ ଶଳା।
ଖାଲି କୁହ, ଏ କାମ କିଏ ସେ କରିଛି?
ମଲା ସେ।
ଆପଣ। ଓଏ ହୋଏ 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 ହୋଏ।
ଏ ଶଳା।
ଯାଉଛି ଯାଉଛି।
କୁଆଡ଼େ କୁଆଡ଼େ? ସାରେ।
କିଏ
କୁଆଡ଼େ?
ସାରେ, ମୁଁ
କେହି ଡାକି ନାହାନ୍ତି।
କିଏ ଡାକୁଥିଲା ନା?
ସାରେ, ଠାକୁର ଘରେ କିଏ ନା, ମୁଁ କଦଳୀ ଖାଇନି କହିଥିଲି ନା। ମାଙ୍କଡ଼ ବୁଢ଼ା ହେଇଗଲା ବେଳକୁ କଣ ଗଛ ଚଢ଼ା ଛାଡ଼ିଦେବ? ଛାଡ଼ିଦେବ କହୁନା?
କୁଳିଆ, ଏସବୁ କ'ଣ ହେଇଗଲା ରେ?
ସାରେ। ଏ ଶଳା।
ମୋ ଭଳି ଭଦ୍ରଲୋକ ନାଁରେ ବଦନାମ।
ହଁ ବା।
ମୁଁ ସେ ଲୋକ?
ନା।
ଏ କାମ ମୁଁ କରିଛି?
ନା।
ହେ ଭଗବାନ, ମତେ ରକ୍ଷା କର।
ଜଣା ପଡୁନାହାନ୍ତି।
ସତ କହୁଛ କେତକୀ ସେ ଲୋକ?
ମୁଁ କେବେ ମିଛ କୁହେନି।
ସତରେ ମୁଁ?
ସତ।
ହେ ଭଗବାନ, ହଉ, ଭାଗ୍ୟରେ ଯାହା ଥିବ ସେଇଆ ହବ, ମୁଁ କ'ଣ କରିବି ଆଉ? କେତକୀ, ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନାହିଁ।
ଆଁ?
ମୁଣ୍ଡ କାମ କରୁନାହିଁ।
ସାରେ।
ଆଁ?
ପାଣି ପିଇବେ?
ନା, ପାଣିରେ ଛାଡ଼ିବନି।
ବିପି ଟାବଲେଟ୍ ଖାଇବେ?
ନା ବେ।
ସାର୍ ସାର୍ ସାର୍, ଗୋଟେ ସୁନ୍ଦରିଆ ଝିଅ ଆଣିବି।
ତୋରା ଦେବୀ ଜାବଜାଟେ ନା।
ମାଲ ପିଇବେ?
ନା।
ଇଏ ସବୁ ତ ନା, ନହେଲେ ବିଷ ପିଇ ଦଉନାହାନ୍ତି, କାମ ସରିଯିବ।
ବିଷ ପିଇ ଦିଅନ୍ତୁ ରେ ଖୋଳିଆ।
ଅସୁବିଧା କଣ?
ବର୍ତ୍ତମାନ ସିଚୁଏସନ ଯାହା, ବିଷ ବି ତଣ୍ଟିରେ ଗଳିବା ଅବସ୍ଥାରେ ନାହିଁ।
ଏ ଶଳା।
କେତକୀ।
ହଁ।
ଭଗବାନ ବିଚାର କରିବେ। ମେଡିକାଲ ନେଇଯା, ମେଡିକାଲ ନେଇଯା, ମେଡିକାଲ ନେଇଯା।
ଆପଣ ନେଇଯାଆନ୍ତୁ।
ନେଇଯା।